ବରଗଡ଼ ଜିଲ୍ଲା ପାଇଁ ଏକ ଖୁସି ଖବର, 14 ଜଣ ମୁଆଥାଇ ଖେଳାଳି ମନୋନୀତ ହେଲେ। ସୂଚନା ଥାଉକି ଗତ 4 ଏବଂ 5 ଜୁନରେ ଦଶମ ଓଡ଼ିଶା ଟେଷ୍ଟ ମୁଆଥାଇ ଚାମ୍ପିଅନସିପ୍ରେ ଓଡ଼ିଶାରୁ 54 ଜଣ ଖେଳାଳି ମନୋନୀତ ହୋଇଥିଲେ। ତା ମଧ୍ୟରୁ 14 ଜଣ ଖେଳାଳି ବରଗଡ଼ ଜିଲ୍ଲାରୁ ମନୋନୀତ ହୋଇଛନ୍ତି। ଉମାଇ ନ୍ୟାସନାଲ ମୁଆଥାଇ ଚାମ୍ପିୟନ 2022 16ରୁ 22 ଜୁନ୍ ମଧ୍ୟରେ ଶ୍ରୀମନ୍ତ ତୁକୋଜୀ ରାଓ ପାୱାର ଇଣ୍ଡୋର ଷ୍ଟାଡିୟମ, ଦିବାସ, ଏମ୍ପିଠାରେ ଆୟୋଜିତ ହେବ। ଏହି ଖେଳରେ ଭାଗ ନେବା ପାଇଁ ବରଗଡ଼ରୁ ମନୋନୀତ ହୋଇଥିବା ଖେଳାଳିମାନେ ତାଙ୍କ ଅଭ୍ୟାସ ଜୋରସୋରରେ ଜାରି ରଖିଛନ୍ତି ଏବଂ ମନରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି।
ନ୍ୟାସନାଲ୍ ମୁଆଥାଇ ଚାମ୍ପିଅନସିପ୍ 2022 16 ଜୁନ୍ରୁ 22 ଜୁନ୍ ପର୍ଯ୍ୟନ୍ତ ଏମ୍ପି ଦେବାସରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ କି ଆମ ଓଡ଼ିଶା ଷ୍ଟେଟ୍ ଲେଭେଲରୁ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ 14 ଜଣ ସିଲେକ୍ସନ୍ ହୋଇଛନ୍ତି। ଆମେ ଆଜି ଆସିକି ଅଛୁ ବରଗଡ଼ ମିନି ଷ୍ଟାଡ଼ିୟମ୍ ଠାରେ। ଆସନ୍ତୁ ପଚାରି ବୁଝିବା ତାପରେ କେମିତି କ'ଣ ବରଗଡ଼ରୁ ଯେଉଁ ସିଲେକ୍ସନ୍ ହେଇଛନ୍ତି ଖେଳାଳିମାନେ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି, କ'ଣ ତାଙ୍କର କେମିତି କ'ଣ ଉତ୍ସାହ ଅଛନ୍ତି, କେମିତି କ'ଣ ଆଗକୁ ସେମାନେ ରଣନୀତି ବନେଇବେ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆମ ସହିତ ଅଛନ୍ତି ଆଜ୍ଞା।
7, 8।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଚନ୍ଦ୍ରଶେଖର ବାହୁକ, ଓଡ଼ିଶା ଷ୍ଟେଟ୍ ଟେକ୍ନିକାଲ ସେକ୍ରେଟାରୀ।
ଏଇ ଯେଉଁ ଆପଣ ଷ୍ଟେଟ୍ ଲେଭେଲରେ ବରଗଡ଼ ତରଫରୁ ସିଲେକ୍ସନ୍ ହେଇଛନ୍ତି 14 ଜଣ, ଏମ୍ପି ଦେବାସର ଯେଉଁ ଗେମ୍ଟା ପାଇଁ ଜଏନ୍ କରିବେ, ଯେଉଁ ଖେଳିବାକୁ ଯିବେ, ତା ଉପରେ କ'ଣ କହିବେ ଆଜ୍ଞା?
ଆଜ୍ଞା,
କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି, କେତେ ଖେଳାଳିମାନେ ଉତ୍ସାହିତ ଅଛନ୍ତି?
ପିଲାମାନେ ତ ଡେଲି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏବେ ପିଲାମାନେ 4-5ରୁ ଯେଉଁ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଥିଲା ବରଗଡ଼ ମିନି ଷ୍ଟାଡ଼ିୟମରେ, ଆଉ ସେଠୁ ସିଲେକ୍ସନ୍ ହେଲେ, ଟୋଟାଲ୍ ବରଗଡ଼ରୁ ସିଲେକ୍ସନ୍ ହେଲେ, ବରଗଡ଼ ଓଡ଼ିଶାରୁ ସିଲେକ୍ସନ୍ ହେଲେ 54 ଜଣ ସିଲେକ୍ସନ୍ ହେଲେ। ସେଥି ଆମ ବରଗଡ଼ ଡିଷ୍ଟ୍ରିକ୍ଟର 54, 14ଟା ପିଲା ସିଲେକ୍ସନ୍ ହେଇଛନ୍ତି। ତାଙ୍କୁ ଡେଲି ମର୍ଣ୍ଣିଂରୁ ଇଭିନିଂ ପ୍ରାକ୍ଟିସ୍ କରାଯାଉଛି। ଆଉ ଆମେ 16 ତାରିଖ ବାହାରିବୁ ଆମେ ଦେବାସ, ଇନ୍ଦୋରକୁ ବାହାରିବୁ। ସେଠି କ'ଣ ହେଉଛି ଦେଖିବା, ମେଡ଼ାଲ ଯଦି ଅଛି।
ଆପଣ କେତେ ଉତ୍ସାହିତ ଅଛନ୍ତି, କେମିତି ଆପଣଙ୍କର ପ୍ରାକ୍ଟିସ୍ ଚାଲିଛି, କେଉଁ ଜାଗାରେ ଆପଣଙ୍କର ଲେକୁନା ରହୁଛି, ଆପଣ କେମିତି ତାକୁ ସର୍ଟ ଆଉଟ୍ କରୁଛନ୍ତି?
ପ୍ରାକ୍ଟିସ୍ ତ ଡେଲି ଚାଲୁଛି ଭଲ। ଆଉ ମୁଁ ଭାବୁଛି ପିଲାମାନେ ବି, ମୋତେ ବେଶୀ ଉତ୍ସାହିତ ଲାଗୁଛି, ଖୁସି ଲାଗୁଛି ଯେ ପିଲାମାନେ ଷ୍ଟେଟ୍ରୁ ଭଲ ପରଫର୍ମାନ୍ସ କଲେ, ଭଲ ପରଫର୍ମାନ୍ସ କରିକି ସେମାନେ ନ୍ୟାସନାଲ୍କୁ ଯିବେ, ନ୍ୟାସନାଲ୍ରୁ କିଛି ମେଡ଼ାଲ୍ ଆଣିବେ, ମୋତେ ଆଶା ଲାଗୁଛି। ସେଥିପାଇଁ ମୁଁ ବେଶୀ ଖୁସି ଅଛି। ଆଉ 1, 2, 3, 1, 2, 3, 8, 9, 10. Then again, 1, 2, 3, 4. Okay. Start. 1, 2, 3, 4. 1, 2, 3, 4. Then change, leg change. Start. Same style. Start. 1, 1, 2, 3, 4. Change. Start. 1, 2, 3, 4, 5. 1, 2, 3, 4, 5, 6, 7. One count. 1, 2, 3, 4, 5, 6, 7, 8, 9, 10.
ପରିଚୟଟା ଦେଉନାହିଁ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଭୋଇ, team coach. As a team coach ଆମେ 16ରୁ 22 ପର୍ଯ୍ୟନ୍ତ ଗୋଟେ ନ୍ୟାସନାଲ୍ ଗେମ୍ ଅଛି ଦିବସରେ, ମଧ୍ୟପ୍ରଦେଶ ଦିବସରେ। ସେଇଟା ଆମର ସିଲେକ୍ସନ୍ ହେଇଛି, 52 ଜଣ ଖେଳାଳି ହେଇଛନ୍ତି ଓଡ଼ିଶାରୁ। ଆମ ବରଗଡ଼ରୁ ପ୍ରାୟ 14 ଜଣ ଯାଉଛୁ, ପାର୍ଟିସିପେଟ୍ କରୁଛୁ।
କେମିତି କ'ଣ ଆପଣ ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଆପଣଙ୍କର ଷ୍ଟ୍ରାଟେଜି ଅଛି ୱିନ୍ କରିବା ପାଇଁ, କେମିତି କେତେ ଆଶା ଆପଣ ରଖିଛନ୍ତି?
ଆମେ ମେଡ଼ାଲ ପ୍ରାୟ ଗୋଲ୍ଡ ମେଡ଼ାଲରେ ଆମେ ଚେଷ୍ଟା କରୁଛୁ। ଆମେ ପ୍ରାକ୍ଟିସ୍ ଆମର ଜୋରଦାର ଚାଲିଛି। ଯେମିତି ହେଲେ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିବୁ, ସେଇଟା ଆମର ଟ୍ରାଏ କରୁଛୁ ଆମେ।
ଧନ୍ୟବାଦ। ଖେଳାଳିମାନେ କେତେ ଉତ୍ସାହିତ ଅଛନ୍ତି। ଏମ୍ପି ଦେବାସରେ ଯେଉଁ ଥାଇ ବକ୍ସିଂ ଚାମ୍ପିଅନସିପ୍ ଅଛି ଆସନ୍ତା ଜୁନ୍ 16ରୁ 22 ପର୍ଯ୍ୟନ୍ତ, ବରଗଡ଼ରୁ ଯେଉଁ ସିଲେକ୍ସନ୍ ହେଇଛନ୍ତି, ଆଗକୁ ଦେଖିବାକୁ ରହିଲା କେମିତି କ'ଣ ତାଙ୍କର ଫାଇଟ୍ କରୁଛନ୍ତି, କେମିତି କ'ଣ ଖେଳିକି ବରଗଡ଼ ଆଉ ଓଡ଼ିଶା ପାଇଁ ଗୌରବ ଆଣିପାରୁଛନ୍ତି।
ବରଗଡ଼ରୁ ତାପସ ମହାପାତ୍ର, କଳିଙ୍ଗ ଟିଭି 24।